ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ସ୍କଲାରସିପ୍ ପାଇଁ ଆବେଦନ ତାରିଖ ଆସିସାରିଲାଣି ଏବଂ ସ୍କଲାରସିପ୍ ଆପ୍ଲିକେସନ୍ ମଧ୍ୟ ଆରମ୍ଭ ହୋଇସାରିଲାଣି। ତ ବହୁତ ପିଲାଙ୍କ ମନରେ ଏଇଭଳିଆ ଡାଉଟ୍ ଆସୁଛି ଯେ ଆମକୁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଆଉ ଆମେ ସେଗୁଡ଼ାକ ସବୁ କେଉଁଠୁ ପାଇବୁ। ଠିକ୍ ଅଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦେବି ଯେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ ଆଉ କେମିତି ଭାବରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ତ ଯେଉଁ ପ୍ରୋସେସ୍ ରହିଛି, ପ୍ରୋସେସ୍ କେମିତି ଆପଣ ନୂଆ ଆପ୍ଲିକେସନ୍ ଆବେଦନ କରିବେ, ସେ ପ୍ରୋସେସ୍ର ଭିଡ଼ିଓ ତୁମମାନଙ୍କୁ ମୁଁ କାଲି ଦେଇଦେବି। ତ ଆଜି ଆମେ ଜାଣିନେବା ଯେ ଡକୁମେଣ୍ଟ ସବୁ କ'ଣ ଦରକାର ହେଉଛି ଆଉ ସେ ଡକୁମେଣ୍ଟକୁ ଆପଣ ସବୁ କେଉଁଠୁ ମାନେ କଲେକ୍ଟ କରିବେ। ଠିକ୍ ଅଛି, ତାହେଲେ ପ୍ରଥମ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ, ସିଏ ହେଉଛି ଆପଣଙ୍କର ଆଧାର କାର୍ଡ଼। ତାହେଲେ ପ୍ରଥମେ ସୁନିଶ୍ଚିତ କରିନିଅନ୍ତୁ କି ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କ ପାଖରେ ରହିଛି ଏବଂ ସେଇଟା ସମ୍ପୂର୍ଣ୍ଣ କରେକ୍ଟ ଅଛି। ଠିକ୍ ଅଛି, କରେକ୍ଟ ମାନେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁକିଛି ଏକଦମ ଠିକ୍ ଥିବା ଦରକାର। ଆପଣଙ୍କର ଫାଦର ନେମ୍ ମଧ୍ୟ ଯେଉଁ ରହିଛି, ସେଇଟା ବି ଠିକ୍ ଥିବା ଦରକାର ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସୁନିଶ୍ଚିତ ଭାବେ ଲିଙ୍କ ହେଇକି ରହିଥିବା ଦରକାର ଆଉ ସେ ମୋବାଇଲଟି ଆପଣଙ୍କ ପାଖରେ ଥିବା ଦରକାର। କାହିଁକିନା ଯେତେବେଳେ ଆପଣ ଆବେଦନ କରିବା ପାଇଁ ଯିବେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଭେରିଫାଏ ହେବ। ଠିକ୍ ଅଛି, କେମିତି ହେବ ନା OTP ଆସିବ ମୋବାଇଲକୁ, OTP ଆସିକି ଭେରିଫାଏ ହେବ। ତେଣୁ ମୋବାଇଲ ନମ୍ବରକୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଯାଆନ୍ତୁ, ଯାଇକି ପ୍ରଥମେ ଲିଙ୍କ କରିନିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ଗଲା ଫାର୍ଷ୍ଟ ଡକୁମେଣ୍ଟ। ସେକେଣ୍ଡ ଆସିବ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଆବେଦନ ବେଳେ ଆବଶ୍ୟକତା ପଡ଼ିବ। ଠିକ୍ ଅଛି, ଥାର୍ଡ଼ ଯେଉଁ ଡକୁମେଣ୍ଟ ଆସୁଛି, ସିଏ ହେଉଛି ଆପଣଙ୍କର SEBC କିମ୍ବା OBC କିମ୍ବା ଆପଣଙ୍କର ଯେଉଁ ରହିଛି ST SC certificate, ମାନେ ଆପଣଙ୍କର ଜାତି ସାର୍ଟିଫିକେଟ୍। ଠିକ୍ ଅଛି, ତାହେଲେ କ୍ୟାଟେଗୋରୀ ସାର୍ଟିଫିକେଟ୍ ଆପଣ ତିଆରି କରିକି ରଖନ୍ତୁ। ସେଇଟା OBC, ST, SC certificate କେମିତି ଆପଣ ପାଇବେ, କେମିତି ଆପ୍ଲାଏ କରିବେ ଆଉ କେଉଁଠୁ ପାଇବେ, ତା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ କରି ରଖିଛି, ଯେଉଁଟା ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆଉ ଯଦି ସମ୍ଭବ ହେବ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିକି ଖୁବ୍ ଶୀଘ୍ର କରିପାରିବେ। ତା ଛଡ଼ା ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦରକାର ହେବ। ଇନକମ୍ ସାର୍ଟିଫିକେଟ୍ଟି ଆପଣଙ୍କର ବାପା କିମ୍ବା ମାଆଙ୍କ ନାମରେ ହେଇଥିବା ଦରକାର। ଆଉ ସେଇଟା ମଧ୍ୟ କେମିତି ଆପଣ ତିଆରି କରିବେ, ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ଯେଉଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଇଏ ତ ଗଲା ଆପଣଙ୍କର ଆଧାର କାର୍ଡ଼, ଇନକମ୍ ଆଉ OBC certificate. Next ଆସୁଛି ଆପଣଙ୍କର 10th board certificate. ଯଦି ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି, 10th board certificate ଦରକାର ହେବ। +3 ପାଇଁ ଆପ୍ଲାଏ କଲେ ମଧ୍ୟ 10th ବୋର୍ଡ଼ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଠିକ୍ ଅଛି, 10th board ସାର୍ଟିଫିକେଟ୍କୁ ରେଡ଼ି ରଖନ୍ତୁ, ସେଇଟା ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଆସୁଛି ଆପଣଙ୍କର ଜଏନିଂ ରିସିପ୍ଟ। ଯଦି ଆପଣ ଫାର୍ଷ୍ଟ ଇୟର୍ +2 ପାଇଁ ଆପ୍ଲାଏ କରୁଛନ୍ତି, +2 ଫାର୍ଷ୍ଟ ଇୟର୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜଏନ୍ ହେଲା ବେଳେ ଗୋଟେ ମନି ରିସିପ୍ଟ ଆପଣଙ୍କୁ ମିଳିଥିବ, ସେ ମନି ରିସିପ୍ଟଟି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଠିକ୍ ଅଛି, ତ ଇଏ ଗଲା ସବୁ ଡକୁମେଣ୍ଟ। ତାପରେ ଆଉ ଗୋଟେ, ଯଦି ଆପଣଙ୍କର ଦିବ୍ୟାଙ୍ଗ ଅଛନ୍ତି ବା ଆପଣ ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି, ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ରଖନ୍ତୁ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମାଗିଥାଏ। ଠିକ୍ ଅଛି, ତାପରେ ଆପଣଙ୍କୁ ଆଉ ଗୋଟିଏ ଡକୁମେଣ୍ଟ ରଖିବା ପାଇଁ ପଡ଼ିବ, ସେ ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ସେଠି ଦେବା ପାଇଁ ପଡ଼ିବ, ମାନେ ସ୍କାନ୍ କରିକି ଦିଆଯାଏ। ତେଣୁ ବ୍ୟାଙ୍କ ପାସବୁକ୍କୁ ଆପଣ ରେଡ଼ି ରଖନ୍ତୁ। ଯେଉଁମାନଙ୍କର ବି ବ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ନାହିଁ ଆକାଉଣ୍ଟ, ତାହେଲେ ସେମାନେ ଯାଇକି ବ୍ୟାଙ୍କରେ ଗୋଟେ ଆକାଉଣ୍ଟକୁ ଖୋଲି ନିଅନ୍ତୁ। କାହିଁକିନା ସେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ହିଁ ସ୍କଲାରସିପ୍ ଟଙ୍କା ଆସିଥାଏ, ନା କି ଘର ଲୋକଙ୍କ ଆକାଉଣ୍ଟକୁ। ଠିକ୍ ଅଛି, ତେଣୁ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବା ପାଇଁ ପଡ଼ିବ ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ। ଆଉ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ରେଡ଼ି କରିନାହାନ୍ତି, ଖୁବ୍ ଶୀଘ୍ର ରେଡ଼ି କରିଦିଅନ୍ତୁ। ଆଉ ମୁଁ ଯେତେବେଳେ କାଲି ଆପଣଙ୍କୁ ଅପଲୋଡ଼ କରିବି ଆପଣଙ୍କର ଯେଉଁ ପୁରା ପ୍ରୋସେସ୍ ରହିଛି, କେମିତି ଆପଣ ଫ୍ରେଶ୍ ଆପ୍ଲିକେସନ୍ ଆବେଦନ କରିବେ, ସେତେବେଳେ ଆପଣ ଦେଖିକି ଆବେଦନ କରିପାରିବେ। ୟା ପୂର୍ବରୁ ଯେଉଁମାନେ ବି ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ରିନ୍ୟୁରେ କୌଣସି ଡକୁମେଣ୍ଟ ଆବଶ୍ୟକ ହୁଏନି, କେବଳ ଆପଣଙ୍କୁ ଜଏନିଂ ରିସିପ୍ଟ ଆବଶ୍ୟକ ହୋଇଥାଏ। ତ ସେଇଟା ନେଇକି ଆପଣ ରିନ୍ୟୁ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ID ଆଉ ପାସୱାର୍ଡ଼ ଆପଣଙ୍କ ପାଖରେ ରହିଥିବା ଦରକାର। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି, ତାହେଲେ ନିଶ୍ଚିତ ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।